ବନ୍ଦରନଗରୀ ପାରାଦୀପର ଅଠରବାଙ୍କିରୁ ଏକ ହରିଣ ଉଦ୍ଧାର ହୋଇଛି, ଯାହାକି ମଙ୍ଗଳବାର ଦିନ ସକାଳୁ ଅଠରବାଙ୍କି ବସ୍ତି ଭିତରକୁ ଏକ ବଡ଼ ହରିଣଟିଏ ପଶି ଆସିଥିଲା। ତେଣୁ ହରିଣଟିକୁ ଦେଖି ସ୍ଥାନୀୟ ଲୋକମାନେ ଧରିବାକୁ ବିଭିନ୍ନ କୌଶଳ କରି ଶେଷରେ ହରିଣଟିକୁ କାବୁ କରିବାରେ ସଫଳ ହୋଇଥିଲେ। ପରେ ସ୍ଥାନୀୟ ପୋଲିସକୁ ଖବର ଦିଆଯିବାରୁ ପୋଲିସ ହରିଣଟିକୁ ଲୋକଙ୍କଠାରୁ ଆଣି ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ସମୁଦ୍ର କୂଳର ହେନ୍ତାଳ ବଣ ନଷ୍ଟ ହେବା ଫଳରେ ହରିଣମାନେ ସହର ବସ୍ତି ମୁହାଁ ହେଉଥିବା ସାଧାରଣରେ ଆଲୋଚନା ହେଉଛି।
ଯେମିତି ଫୋପାଡୁଛି, ତମେ କେମିତି ବାନ୍ଧି ବୁନ୍ଧିକି ଧରିଦେବା କଥା, ତାକୁ ସେଫ୍ଟିରେ ରଖିବା କଥା। ତମେ
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।